ଶିକ୍ଷକ ବନ୍ଧୁଗଣ, ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ହେଉଛି ତାହା ଯାହା ଆମ ବ୍ୟକ୍ତିତ୍ୱ, ବୃତ୍ତିଗତ ଏବଂ ସାମାଜିକ ଜୀବନରେ ସୁସ୍ଥ ଓ ପ୍ରଭାବଶାଳୀ ସମ୍ପର୍କକୁ ବୁଝିବା ଓ ଗଢ଼ିବାରେ ସାହାଯ୍ୟ କରେ। ଏହି ଗୁଣାବଳୀ ଓ କୌଶଳ ସମ୍ପର୍କରେ ଆପଣ ଅଧିକ ଜାଣିବାରେ ଅଗ୍ରଗତି କଲେ ଦୈନନ୍ଦିନ ଜୀବନରେ ଏହି ଗୁଣଗୁଡ଼ିକର ପୋଷଣ ଓ ଅଭ୍ୟାସ ହୋଇପାରିବ। ଅନ୍ୟମାନଙ୍କ ଦୃଷ୍ଟିକୋଣ ପାଇଁ ନିଜକୁ ଉନ୍ମୁକ୍ତ ରଖିବ। ଅନ୍ୟମାନଙ୍କୁ ବୁଝିବା ସହିତ ଆପଣଙ୍କର ନିଜସ୍ୱ ବିଶ୍ୱାସ ଏହି ବ୍ୟକ୍ତିଗତ ସାମାଜିକ ଗୁଣାବଳୀଗୁଡ଼ିକୁ ଅଭ୍ୟାସ କରିବାରେ ସାହାଯ୍ୟ କରେ ବୋଲି ଆପଣ ଶିଖିବେ। ଏହାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ବ୍ୟକ୍ତିଗତ ସାମାଜିକ ଗୁଣ ଏବଂ କୌଶଳ ଉପରେ ଚିନ୍ତନ କରିବା, ଯାହାଦ୍ୱାରା ଆପଣ ଶିକ୍ଷାର୍ଥୀମାନଙ୍କଠାରେ ସେଗୁଡ଼ିକର ବିକାଶ କରିପାରିବେ। ଏହି ଗୁଣଗୁଡ଼ିକୁ ବିକଶିତ କରିବାର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟରେ ଏବଂ ଆପଣଙ୍କ ଶ୍ରେଣୀଗୃହରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା, ଯେଉଁଠାରେ ସମସ୍ତ ସଦସ୍ୟ ଅନୁଭବ କରିବେ ଯେ ସେମାନେ ଗ୍ରହଣୀୟ, ସମ୍ମାନିତ ଓ ସେମାନଙ୍କର ଯତ୍ନ ନିଆଯାଉଛି ଓ ସମସ୍ତେ ପରସ୍ପରର ମଙ୍ଗଳ ପାଇଁ ପ୍ରକୃତରେ ଚିନ୍ତିତ। ଏଠାରେ ବିଷୟବସ୍ତୁ ମୁଖ୍ୟତଃ ତିନୋଟି ପ୍ରମୁଖ ଭାଗରେ ବିଭକ୍ତ। ପ୍ରଥମ ଭାଗ ମୁଖ୍ୟତଃ ଜଣଙ୍କର ଦୃଷ୍ଟିକୋଣ ଗ୍ରହଣକୁ ବୁଝିବା, ଦ୍ୱିତୀୟରେ ବ୍ୟକ୍ତିଗତ ସାମାଜିକ ଗୁଣାବଳୀ, ତୃତୀୟରେ ଶିକ୍ଷାର୍ଥୀଙ୍କର ବ୍ୟକ୍ତିଗତ ସାମାଜିକ ଗୁଣାବଳୀକୁ ବିକଶିତ କରିବା ପାଇଁ ବିଦ୍ୟାଳୟ ସୁଯୋଗ, ଚତୁର୍ଥରେ ଶିକ୍ଷାର୍ଥୀଙ୍କୁ ବୁଝିବା। ଏହି ପାଠର ଦ୍ୱିତୀୟ ଭାଗରେ ପାଞ୍ଚ ପ୍ରକାରର ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ପରୀକ୍ଷଣ ଓ ସେଗୁଡ଼ିକୁ ଶିକ୍ଷାର୍ଥୀଙ୍କଠାରେ କିପରି ବିକଶିତ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତୃତୀୟ ଓ ଶେଷ ଭାଗରେ ଏକ ଶାରୀରିକ ତଥା ଆବେଗିକ ନିରାପଦ ବିଦ୍ୟାଳୟ ଓ ଶ୍ରେଣୀଗୃହ ପରିବେଶର ସୃଷ୍ଟି ଓ ଏହା ସମ୍ପର୍କରେ ସଚେତନ ସୃଷ୍ଟି ଉପରେ ବିଭିନ୍ନ ପ୍ରକାରର ସୂଚନା ଦିଆଯାଇଛି।